ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆଜି ମାର୍ଚ୍ଚ ମାସ 20 ତାରିଖ। ଆଜି ବିଶ୍ୱ ପଖାଳ ଦିବସ। କେତେକ ମଜାଦାର କଥା।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା, ସଜନୀରେ ତୋ ବିହୁନେ ବୁଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା, ସଜନୀରେ ତୋ ବିହୁନେ ବୁଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଆଜ୍ଞା ହଁ, ଏ ଥିଲା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ରଚିତ ଘରେ ଘରେ ପରିଚିତ ଏକ ବହୁ ଆଦୃତ କବିତାର କିୟଦଂଶ। ସତରେ ପଖାଳ ହେଉଛି ଏମିତି ଏକ ଖାଦ୍ୟ, ଯାହାର ଓଡ଼ିଆ ଜାତି ସହ କାହିଁ କେତେ କାଳରୁ ଯୋଡ଼ି ହୋଇ ରହିଛି ସମ୍ପର୍କ। ପଖାଳ ଓଡ଼ିଆଙ୍କ ସବୁଦିନିଆ ଖାଦ୍ୟ ହୋଇଥିଲେ ବି ଖରାଦିନ ଆସିଲେ ବେଶୀ ମନେ ପଡ଼େ। ମଧ୍ୟାହ୍ନ ଭୋଜନରେ ଧନୀଠାରୁ ଗରିବ ସମସ୍ତେ ଖୋଜନ୍ତି ପଖାଳ କଂସା। ଓଡ଼ିଆଙ୍କ ଏହି ପାରମ୍ପରିକ ଖାଦ୍ୟକୁ ଲୋକପ୍ରିୟ କରିବା ତଥା ଗ୍ରୀଷ୍ମକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଇ ଓଡ଼ିଶା ଅର୍ଗାନାଇଜେସନ୍ ତରଫରୁ ପ୍ରଥମେ 2011 ମସିହା ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଇଥିଲା। ଏହା ପରବର୍ଷଠାରୁ ପ୍ରତିବର୍ଷ 20 ମାର୍ଚ୍ଚକୁ ବିଶ୍ୱବ୍ୟାପୀ ପଖାଳ ଦିବସ ଭାବେ ପାଳନ କରାଯାଉଛି। ପଖାଳ ଉପସ୍ଥିତି ବିନା ଓଡ଼ିଆ ଘର ଅସମ୍ପୂର୍ଣ୍ଣ। ଯୁଗ ଯୁଗରୁ ଓଡ଼ିଆ ଲୋକଙ୍କ ପାଇଁ ପଖାଳ ସବୁଠାରୁ ଅଧିକ ପ୍ରିୟ ଖାଦ୍ୟ। ବାସ୍ତବରେ ଦେଖିବାକୁ ଗଲେ ପୂର୍ବପୁରୁଷମାନେ କେବଳ ଜ୍ଞାନୀ ନଥିଲେ, ବରଂ ସେମାନେ ମିତବ୍ୟୟୀ ମଧ୍ୟ ଥିଲେ। କାରଣ ସେମାନେ ଦିନବେଳା ପ୍ରସ୍ତୁତ ହୋଇଥିବା ଖାଦ୍ୟ ଯଦି ବଳି ପଡ଼ୁଥିଲା, ତାକୁ ଫୋପାଡ଼ି ଦେଉନଥିଲେ, ବରଂ ସେଥିରେ ପାଣି ଦେଇ ପଖାଳ ପ୍ରସ୍ତୁତ କରୁଥିଲେ। ଭୋକ ଲାଗୁନଥିଲେ ବି ପଖାଳ ଦେଖିବା ମାତ୍ରେ ଖାଇବାକୁ ମନେ ପଡ଼େ। ପଖାଳ ସାଙ୍ଗକୁ ମାଛ ଭଜା, ଶାଗ ଭଜା ଆଉ ବଡ଼ିଚୁରା ଏହାର ସ୍ୱାଦକୁ ଆହୁରି ବଢ଼ାଇ ଦିଏ। ପଖାଳ କଂସା ଆଗରେ ସବୁକିଛି ଫିକା ପଡ଼ିଯାଏ। ଆଉ ପଖାଳ ଖାଇବା ପରେ ଆତ୍ମତୃପ୍ତିରେ ମନରୁ ବାହାରି ପଡ଼େ, ଓହ କି ଶାନ୍ତି! ମହାପ୍ରଭୁଙ୍କ ନିକଟରେ ବି ଭୋଗ ହୁଏ ପଖାଳ। ଓଡ଼ିଆଙ୍କ ପ୍ରାଣପ୍ରିୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ପଖାଳ ପସନ୍ଦ। ମହାପ୍ରଭୁଙ୍କ ନିକଟରେ ବି ପଖାଳ ଭୋଗ କରାଯାଏ। ବଡ଼ ସିଂହାର ଭୋଗରେ ମହାପ୍ରଭୁଙ୍କ ଠାରେ ପଖାଳ ଭୋଗ କରାଯାଏ।
କେମିତି ତିଆରି ହୁଏ ପଖାଳ, ଆସ ଜାଣିବା। ପଖାଳ ତିଆରି କରିବା ପ୍ରଣାଳୀ ବହୁତ ସହଜ। ଭାତ ରାନ୍ଧି ସେଥିରେ ପାଣି ଦେଇଦେଲେ ତାହା ହେଲା ସଜ ପଖାଳ। ତେବେ ସ୍ୱାଦିଷ୍ଟ ପଖାଳ ତିଆରି କରିବା ପାଇଁ ଭାତ ରାନ୍ଧି ସେଥିରେ ପାଣି ଦେଇ ଦହି, ଲେମ୍ବୁ ପତ୍ର, ସୋରିଷ, ଲଙ୍କା ଓ ଭୃସଙ୍ଗ ପତ୍ର ଛୁଙ୍କ କରି ପଖାଳ ପ୍ରସ୍ତୁତ କରାଯାଏ। ଉଷୁନା ଓ ଅରୁଆ ଚାଉଳର ଭାତରେ ପଖାଳ ତିଆରି ହୁଏ। ପଖାଳ ବି ଅନେକ ପ୍ରକାରର। ଚାଇଁ ପଖାଳ, ବାସି ପଖାଳ, ଜିରା ପଖାଳ, ଦହି ପଖାଳ, ଲେମ୍ବୁ ପଖାଳ, ଆମ୍ବ ପଖାଳ, ଅଦା ପଖାଳ, ପୋଦିନା ପଖାଳ, ସପୁରୀ ପଖାଳ ଓ ଆହୁରି ଅନେକ କିଛି। ଧନିଆ, ପୁଦିନା, ଆମ୍ବ, ତେନ୍ତୁଳିର ଚଟଣି ହେଲା ପରେ ପଖାଳ କଂସା ପ୍ରତି ଆହୁରି ଲୋଭ ବଢ଼ିଯାଏ। ଏହା ସହ ବିଭିନ୍ନ ଶାଗ ଭଜା। ତେବେ ପଖାଳ ସାଙ୍ଗକୁ ସଜନା, ଲେଉଟିଆ, କୋଶଳା, ଖଡ଼ା, ପିତା ଆଦି ଶାଗ ଭଜା ଖାଇବାକୁ ବେଶ୍ ସୁଆଦିଆ ଲାଗେ।
ଆଜିର ଖାଦ୍ୟ ବିଶେଷଜ୍ଞମାନେ ପଖାଳକୁ ନେଇ କ'ଣ କହନ୍ତି? ଆଜିର ଖାଦ୍ୟ ବିଶେଷଜ୍ଞ ପଖାଳକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା କରି ନିମ୍ନ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ନମ୍ବର 1, ସକାଳେ ଜଳଖିଆ ରୂପେ ପଖାଳ ସେବନ କଲେ ଶରୀର ପ୍ରଫୁଲ୍ଲ ରହିବା ସହିତ ଶରୀର ଶକ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 2, ପଖାଳ ଖାଇବା ଦ୍ୱାରା ପାକସ୍ଥଳୀରେ ଥିବା ଅନେକ ରୋଗ ଦୂର ହୋଇଥାଏ। ନମ୍ବର 3, ପଖାଳ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବା ସହିତ ଆବଶ୍ୟକ ପୋଷଣ ଯୋଗାଇଥାଏ। ନମ୍ବର 4, ପଖାଳ ଭାତରେ ଅତ୍ୟଧିକ ମାତ୍ରାରେ ଫାଇବର ରହିଥାଏ, ଯାହା କୋଷ୍ଠକାଠିନ୍ୟକୁ ଦୂର କରିବା ସହିତ ଶରୀରକୁ ଫୁର୍ତ୍ତି ଯୋଗାଇଥାଏ। ନମ୍ବର 5, ହାଇ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ମଧ୍ୟ ପଖାଳ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ନମ୍ବର 6, ଭିଟାମିନ୍ ଡି ଓ ଭିଟାମିନ୍ 12, ଯାହା ପ୍ରାୟତଃ ଦୁଷ୍ପ୍ରାପ୍ୟ, ଏହା ପଖାଳରୁ ହିଁ ମିଳିଥାଏ। ପେଟରେ ଗଣ୍ଡାଏ ପଖାଳ ପଡ଼ିଲେ ବ୍ୟାକ୍ଟେରିଆଙ୍କ ଦୟାରୁ ହଜମ ଶକ୍ତି, ରୋଗ ପ୍ରତିରୋଧକ ଶକ୍ତି, ସୁସ୍ଥ ରହିବାର ରହସ୍ୟମୟ ଶକ୍ତି ବୃଦ୍ଧି ପାଏ। ବୋଧହୁଏ ଓଡ଼ିଆଙ୍କୁ କରୋନା ଅଧିକ ମାତ୍ରାରେ ସଂକ୍ରମିତ ନ କରିବାର ଅନ୍ୟତମ କାରଣ ହେଉଛି ପଖାଳରୁ ସୃଷ୍ଟି ଇମ୍ୟୁନିଟି। ଦେହ ଭିତରେ ଥିବା ହୃତ୍ପିଣ୍ଡ, କଲିଜା, ଫୁସଫୁସ, ବୃକକ ଇତ୍ୟାଦି ଅଙ୍ଗକୁ ସୁସ୍ଥ ଓ କାର୍ଯ୍ୟଦକ୍ଷ ରଖିବାର ଅଛି ପଖାଳ ଭାତରେ। ନମ୍ବର 7, ଅସ୍ଥି ମାଂସପେଶୀକୁ ଶକ୍ତ ରଖି ବୟସ ବୃଦ୍ଧି ପ୍ରକ୍ରିୟାକୁ ମନ୍ଥର କରିବାରେ ପଖାଳର ରହିଛି ଯଥେଷ୍ଟ ଅବଦାନ। ପଖାଳ ଖାଇଲେ ନିଦ ଲାଗିବା କଥାଟା ସମ୍ପୂର୍ଣ୍ଣ ମିଛ। ବରଂ ପେଟର ଗୋଳମାଳ ଦୂର କରି ପରିଷ୍କାର ରଖୁଥିବାରୁ ଆଳସ୍ୟ ଦୂର କରେ ପଖାଳ। ରକ୍ତଚାପ ନିୟନ୍ତ୍ରଣ ରଖୁଥିବାରୁ ଦିନ ସାରା ବ୍ୟସ୍ତ ରହିଲେ ବି ଆମେ ଦୁର୍ବଳ ଅନୁଭବ କରୁନା। ସମସ୍ତ ତ୍ୱଚା ରୋଗ, ଉଭୟ ଦେହ ଭିତର ବାହାରରେ ସୃଷ୍ଟି ହୋଇଥିବା ଘା ଭଲ କରିଥାଏ ପଖାଳ। ସଦା ଯୌବନ ତାରୁଣ୍ୟ ଉପଭୋଗ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ପଖାଳ ଖାଇବା ନିହାତି ଜରୁରୀ। ବାସି କହିଲେ ଆମେ ଅତିମାତ୍ରାରେ ସ୍ୱାସ୍ଥ୍ୟ ସଚେତନ ହୋଇଥାଉ, କିନ୍ତୁ ଥଣ୍ଡା ବାସି ଖାଦ୍ୟ ଯାହା ପଖାଳ ତାହା ନୁହେଁ। ବାସି ଖାଦ୍ୟରେ ବିଷାକ୍ତ ପଦାର୍ଥ ସୃଷ୍ଟି ହୁଏ, ତାହା ଖାଇଲେ ଆମ ରୋଗଗ୍ରସ୍ତ ହଉ। କିନ୍ତୁ ନିୟନ୍ତ୍ରିତ ବ୍ୟବସ୍ଥାରେ ବାସି ପଖାଳ ପ୍ରସ୍ତୁତି ଏକ ବିଜ୍ଞାନ ସମ୍ମତ କଳା। ଆଜିକାଲି ତ ତାରକା ହୋଟେଲ ମାନଙ୍କରେ ଓ ଦାମୀ ରେଷ୍ଟୁରାଣ୍ଟ ମାନଙ୍କରେ କଂସା ବାସନରେ ପରସା ହେଉଛି ମନଲୋଭା ବାସି ପଖାଳ। ସକାଳ ଜଳଖିଆରେ ସାଉଥ ଇଣ୍ଡିଆନ୍ ଟିଫିନ୍ କିମ୍ବା ବିଦେଶୀ ଖାଦ୍ୟ ଅପେକ୍ଷା ବାସି ରୁଟି ଖାଇବା ଅଧିକ ସ୍ୱାସ୍ଥ୍ୟକର ବୋଲି ବୈଜ୍ଞାନିକମାନେ ମତ ପୋଷଣ କରିଛନ୍ତି। ପ୍ରାୟ 12ରୁ 15 ଘଣ୍ଟା ଯାଏ ରୁଟି ଖାଦ୍ୟ ଉପଯୋଗୀ ଥାଏ। ବାସି ରୁଟି ଖାଇଲେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହୁଏ। ଏଥିରେ ଥିବା ବ୍ୟାକ୍ଟେରିଆ ବାୟୁଦୋଷ, ଅମ୍ଳଦୋଷ ଓ କୋଷ୍ଠକାଠିନ୍ୟକୁ ନିୟନ୍ତ୍ରଣ କରିଥାଏ। ଏଠାରେ ପଖାଳ ଦିବସରେ ମୁଁ ବାସି ପଖାଳର ଜୟଗାନ ନ କରି ବାସି ରୁଟିର ଜୟଗାନ କରିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଆଜ୍ଞା ମହତ। ଦେଖନ୍ତୁ, ବାସି ଶବ୍ଦ ବାସି ରୁଟି ସହିତ ସଂଶ୍ଳିଷ୍ଟ। ଲୋକେ ବାସି ରୁଟି ଖାଇବା ଅଭ୍ୟାସ ପ୍ରତି ଆଗ୍ରହୀ ହେବା ବେଳକୁ ବାସି ପଖାଳ ମହତ୍ଵ ବୈଜ୍ଞାନିକମାନଙ୍କ ମତାମତ ସେମାନଙ୍କୁ ବାସି ପଖାଳ ପ୍ରତି ଆଗ୍ରହୀ କରାଇଛି। ଥରେ ଭାବନ୍ତୁ ତ, ସକାଳ ଜଳଖିଆରେ କଂସାଏ ବାସି ପଖାଳ ଖାଇ ନିଜକୁ ନିରୋଗ, ଯୁବକ ସୁଲଭ ଓ ପ୍ରାଣବନ୍ତ ରଖିବା ନା ପେଟ ରୋଗ ସୃଷ୍ଟିକାରୀ ପାଉରୁଟି, ନୁଡୁଲ୍ସ ଖାଇବା? ବଟୁଆର ପାନ ଖିଆ ଥିଲା ଦିନେ ଓଡ଼ିଆଙ୍କ ପରିଚୟ, ଯାହା କ୍ରମଶଃ ହଜିଯାଇଛି। କିନ୍ତୁ ବାସି ପଖାଳ ରହିବ ଆମ ଓଡ଼ିଆଙ୍କ ପାଇଁ ଏକ ଗର୍ବର ପରିଚୟ, ସ୍ୱାଭିମାନର ପରିଚୟ। ଜୟ ପଖାଳ, ଜୟ ଓଡ଼ିଶା।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।